ଆସନ୍ତା 13 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନବରଙ୍ଗପୁର ଗସ୍ତ। ଏହି ଗସ୍ତ ଅବସରରେ ସେ ନବରଙ୍ଗପୁର ଜିଲ୍ଲାର ବହୁ ପ୍ରତୀକ୍ଷିତ ମେଡିକାଲ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହା ସହିତ କ୍ରୀଡ଼ା କମ୍ପ୍ଲେକ୍ସ, ମଣ୍ଡେଇ ପଡ଼ିଆର ଉନ୍ନତିକରଣ, ହିଲ୍ଲି ଡଙ୍ଗରିର ପର୍ଯ୍ୟଟନ ବିକାଶ ସମେତ ଅନ୍ୟାନ୍ୟ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ରାଜ୍ୟସ୍ତରରେ ଶ୍ରୀ ଜଗନ୍ନାଥ ତୀର୍ଥଯାତ୍ରାର ଶୁଭାରମ୍ଭ କରିବେ।
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ଗୋଟେ ଉପାନ୍ତ ଜିଲ୍ଲା, ଗୋଟେ ଆଦିବାସୀ ବହୁଳ ଜିଲ୍ଲା। ଏଠି ନବରଙ୍ଗପୁରବାସୀଙ୍କର ଦୀର୍ଘ ଦିନ ଧରି ଦାବି ଥିଲା ଯେ ନବରଙ୍ଗପୁର ଜିଲ୍ଲାରେ ଗୋଟେ ମେଡିକାଲ କଲେଜ ସ୍ଥାପନ କରିବା ପାଇଁ। କିନ୍ତୁ ଗତ ଦିନର ସରକାରରେ ସମ୍ଭବ ହେଇପାରୁନଥିଲା। କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କର ପ୍ରୟାସରେ ଆମର ଯୋଉ ଦାବିକୁ ସେମାନେ ଗ୍ରହଣ କଲେ। ଆଜି ନବରଙ୍ଗପୁର ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ଦିନରେ ଘୋଷଣା କରିଥିଲେ। ଆଜି ଆମର ନବରଙ୍ଗପୁରବାସୀଙ୍କ ପାଇଁ ଖୁସିର ଦିନ ଯେ ଆସନ୍ତା 13 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଦେଲେ କି ମୁଁ ଆସନ୍ତା 13 ତାରିଖରେ ନବରଙ୍ଗପୁରକୁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଡେପୁଟି ଚିଫ ମିନିଷ୍ଟର ଏମାନେ ମିଶିକି ସବୁ ଆସିବେ ଏବଂ ଆସନ୍ତା 13 ତାରିଖରେ ମେଡିକାଲ କଲେଜର ନବରଙ୍ଗପୁରରେ ତାର ଶିଳାନ୍ୟାସ କରିବେ। ଇଏ ଆମ ନବରଙ୍ଗପୁରବାସୀଙ୍କ ପାଇଁ ଖୁସିର ଦିନ। ନିଶ୍ଚୟ ନବରଙ୍ଗପୁରରେ ଯୋଉ ଆବଶ୍ୟକତା ଥିଲା, ଯଦି ନବରଙ୍ଗପୁରରେ ମେଡିକାଲ କଲେଜ ହବ, ନିଶ୍ଚୟ ଏ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପାଇଁ ଲୋକ ତାର ସୁବିଧା ପାଇବେ। ତତ୍ ସହିତ ବି ଏ ଅଞ୍ଚଳରେ ଯେଉଁ ଆମ ଛାତ୍ରଛାତ୍ରୀମାନେ ଯେଉଁମାନେ କି ମେଡିକାଲ ପାଠ ପଢିବେ ଏବଂ ଏ ଅଞ୍ଚଳର ସେମାନେ ବି ଆଗାମୀ ଦିନରେ ସେବା ଦେବେ। ତେଣୁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏ ଯୋଉ ନିଷ୍ପତ୍ତି ନେଲେ, ନିଶ୍ଚୟ ଏ ସ୍ୱାଗତ ଯୋଗ୍ୟ। ଆମେ ତାଙ୍କୁ ଆମର ନବରଙ୍ଗପୁରବାସୀଙ୍କ ତରଫରୁ ଆମେ କୃତଜ୍ଞତା ଜଣାଉଛୁ, ଯେହେତୁ ନବରଙ୍ଗପୁରରେ ସେ ଆସିବେ ଏବଂ ମେଡିକାଲ କଲେଜର ଶିଳାନ୍ୟାସ କରିବେ। ଏବଂ ତତ୍ସହିତ ବି ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯୋଉ ବିଭାଗରେ ଅଛନ୍ତି ଟୁରିଜିମ ଡିପାର୍ଟମେଣ୍ଟର, ସେଥିରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଏକ ନୂଆ ଯୋଜନା, ଯେଉଁମାନେ କି ଶ୍ରୀ ଜଗନ୍ନାଥ ଓଡ଼ିଶାର ଆରାଧ୍ୟ ଦେବତା ଶ୍ରୀକ୍ଷେତ୍ରକୁ ବି ଅନେକ ଲୋକ ସେମାନେ ଦର୍ଶନ ପାଇଁ ଯାଇପାରୁନଥିଲେ, ତାଙ୍କ ପାଇଁ ବି ଶ୍ରୀ ଜଗନ୍ନାଥ ତୀର୍ଥ ଦର୍ଶନ ବୋଲିକିନା ଯୋଉ ନୂଆ ଯୋଜନା କରିଛନ୍ତି, ତାର ବି ଶୁଭାରମ୍ଭ ନବରଙ୍ଗପୁର ଜିଲ୍ଲାରେ 13 ତାରିଖରେ ହବ।
ସର୍କିଟ ହାଉସ ପଡ଼ିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଜିଲ୍ଲା ବିଜେପି ସଭାପତି କୁଞ୍ଜ ବିହାରୀ ଦାସ ପ୍ରମୁଖ ଆଜିର ବୈଠକରେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି।